ମଣିଷ ମୃତ୍ୟୁ ସହ ସଂଗ୍ରାମ କରୁଥିବା ବେଳେ ଯିଏ ତାଙ୍କୁ ମୃତ୍ୟୁ ମୁହଁରୁ ଟାଣି ଆଣିବାରେ ସକ୍ଷମ ହୋଇଥାନ୍ତି, ସେ ହେଉଛନ୍ତି ଡାକ୍ତର। ସେଥିପାଇଁ ତ କୁହାଯାଏ, ଡାକ୍ତର ହେଉଛନ୍ତି ଦ୍ୱିତୀୟ ଈଶ୍ୱର। ରୋଗୀ ସେବା ହେଉଛି ଯାହାଙ୍କର ପରମ ଧର୍ମ। ଆଉ ଏହି ଧର୍ମକୁ ପାଳନ କରନ୍ତି ବି ଅନେକ ଡାକ୍ତର। ସେଥିପାଇଁ ସେମାନେ ଯେକୌଣସି ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ ପଛାନ୍ତି ନାହିଁ। ସେମାନଙ୍କ କାର୍ଯ୍ୟ ପାଇଁ ସମାଜର ସମ୍ମାନ ପଦରେ ସେମାନଙ୍କୁ ଅଭିହିତ କରାଯାଏ। ଏହି ସ୍ୱାର୍ଥପର ଦୁନିଆରେ ନିଃସ୍ୱାର୍ଥପର ମଣିଷ ପଇସା ପାଇଁ ନୁହେଁ, କିନ୍ତୁ କରୁଛନ୍ତି ନିଃସ୍ୱାର୍ଥପର ଲୋକଙ୍କ ସେବା। ମାଗଣାରେ ଲୋକଙ୍କ ଚିକିତ୍ସା କରୁଛନ୍ତି, ସେଥିପାଇଁ ଲୋକଙ୍କଠାରୁ ପ୍ରଶଂସା ସାଉଁଟୁଛନ୍ତି। ପ୍ରତି ମାସରେ 2 ଦିନ ଧରି ଧାଡ଼ି ଲାଗୁଛି କ୍ଲିନିକ ଆଗରେ। ଛୁଆଠୁ ବୁଢ଼ା, ଗରିବ ହେଉ କି ଧନୀ, ସମସ୍ତେ ଚିକିତ୍ସା ପାଇଁ ଅପେକ୍ଷା କରି ରହିଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳର ଡାକ୍ତର ତାପସ ରଞ୍ଜନ ସେନାପତିଙ୍କ କଥା। ପ୍ରଥମେ ସେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ବର୍ଷ ଧରି ଡାକ୍ତର ଭାବେ କାର୍ଯ୍ୟ କରି ସେହି ଅଞ୍ଚଳରେ ବେଶ୍ ପରିଚିତ ପାଲଟିଥିଲେ। 3 ବର୍ଷ କାର୍ଯ୍ୟ ପରେ ସେ ସୁଦୂର ନୟାଗଡ଼ ଜିଲ୍ଲା ଡାକ୍ତର ଭାବେ ବଦଳି ହୋଇଯାଇଥିଲେ। କିନ୍ତୁ ନିଜ ଜନ୍ମମାଟିକୁ ବି ଭୁଲି ନାହାନ୍ତି। ନିଜ ଜନ୍ମମାଟି ଲୋକ ଯେପରି ଚିକିତ୍ସାରୁ ବଞ୍ଚିତ ନ ହେବେ, ସେଥିପାଇଁ ତାଙ୍କ ଜେଜେ ସ୍ୱର୍ଗତ ରାମଚନ୍ଦ୍ର ସେନାପତିଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ମାନି ମାସରେ 2 ଦିନ ବାଲେଶ୍ୱରର ରେମୁଣାକୁ ଆସି ବିଭିନ୍ନ ଅନୁଷ୍ଠାନ ସହିତ ଜଡ଼ିତ ହୋଇଛନ୍ତି। ଏହାସହ ଦୀର୍ଘ 10 ବର୍ଷ ଧରି ମାଗଣାରେ ଲୋକଙ୍କୁ ଚିକିତ୍ସା କରୁଛନ୍ତି। ରୋଗରୁ ଲୋକ କିପରି ଦୂରେଇ ରହିବେ, ସେ ନେଇ ସଚେତନ ମଧ୍ୟ କରୁଛନ୍ତି। ସାଧାରଣ ଜ୍ୱରଠାରୁ ଆରମ୍ଭ କରି ମ୍ୟାଲେରିଆ, ମଧୁମେହ, ବ୍ଲଡ ପ୍ରେସର ପରି ରୋଗର ମାଗଣାରେ ପରୀକ୍ଷା କରିବା ସହ ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି।
ଏଇଟା ଆକ୍ଚୁଆଲି ମୋ ଜେଜେଙ୍କ ଇଚ୍ଛା ଥିଲା ଯେ ଗାଁ ଲୋକଙ୍କର ସେବା କରିବାର ଅଛି। ସେଇଥିପାଇଁ ମୁଁ ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ମୋର ଜଣେ ସିନିୟର ଅଛନ୍ତି, ଡକ୍ଟର ଶଙ୍କର ରାମଚନ୍ଦାନୀ, ଆପଣ ଜାଣିଥିବେ ଟଙ୍କିକିଆ କ୍ଲିନିକ୍, ବରଗଡ଼ରେ ଟଙ୍କିକିଆ କ୍ଲିନିକ୍, ତାଙ୍କଠୁ ମୁଁ ଇନ୍ସପାୟାର ହେଇକି ଏସବୁ କରୁଛି। ମୋ ମେଣ୍ଟାଲିଟି ସେମିତି, ମୋତେ ସେବା କରିବାର ଇଚ୍ଛା ମୋର ଅଛି ପ୍ରଥମରୁ। ମୁଁ ପଢ଼ିବା ବେଳୁ ବି ପେସେଣ୍ଟ ଯେଉଁମାନେ କଟକରେ ପଢ଼ିବା ବେଳେ ଯାଆନ୍ତି ବି ଆମ ଗାଁରୁ, ମୁଁ ତାଙ୍କୁ ନେଇକି ଦେଖାଏ ପଢ଼ିବା ବେଳେ ବି। ଆଉ ଅନ୍ୟ ଡକ୍ଟର କ'ଣ କରୁଛନ୍ତି ସେଇଟା ତ ମୋର ଇଏ କରେନି, କିନ୍ତୁ ମୁଁ ମୋ କର୍ତ୍ତବ୍ୟ ପଥରେ ଠିକ୍ରେ ଅଛି।
ଏଠି ଦେଖିଲି, ଯାହା ବି ହଉ, ଦୀର୍ଘ 14 ବର୍ଷ ହେଲା ମାଗଣାରେ ଦେଉଛନ୍ତି, ଚିକିତ୍ସା ଦେଉଛନ୍ତି, ଯେଉଁଠିକି ଅନ୍ୟ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଆମେ ଲମ୍ବା ଲାଇନ୍ରେ ଛିଡ଼ା ହେଇକି ବହୁତ ସମୟ ଅପେକ୍ଷା କଲା ପରେ ଡକ୍ଟରଙ୍କ ସହିତ ମିଟ୍ କରିପାରୁଛୁ। ଆଉ କିନ୍ତୁ ଏଠି ଫ୍ରିରେ ଦୁଃଖୀ ଗରିବ ଲୋକମାନଙ୍କୁ ଏଠି ଅଭିଜ୍ଞ ଡକ୍ଟରମାନେ ସେମାନଙ୍କୁ ଫ୍ରିରେ ଚେକଅପ୍ କରିବା ସହିତ ତାଙ୍କୁ ଫ୍ରିରେ ବି ମେଡ଼ିସିନ ପତ୍ର ବା ଆଉ ଅନ୍ୟ କିଛି ତାଙ୍କର ଯଦି ଅଧିକ କିଛି ଆକ୍ରାନ୍ତ ହେଇଛନ୍ତି, ତାଙ୍କୁ ରେଫର ବି କରାଉଛନ୍ତି। ଆଉ ତାଙ୍କ ଅଭିଜ୍ଞ ଡକ୍ଟରମାନେ ଆସିଛନ୍ତି।
ଛୋଟଟି ଦିନରୁ ତାପସ ରଞ୍ଜନଙ୍କୁ ତାଙ୍କର ଜେଜେ ଡାକ୍ତର ହେବା ପାଇଁ ସ୍ୱପ୍ନ ଦେଖାଇଥିଲେ। ଗାଁ ଲୋକେ କିପରି ସୁବିଧାରେ ଚିକିତ୍ସା ପାଇପାରିବେ, ସେହି ଲକ୍ଷ୍ୟ ନେଇ ଆଗକୁ ବଢ଼ିଲେ ତାପସ। ସେ ଗାଁ ସ୍କୁଲରେ ହିଁ ପାଠ ପଢ଼ିଥିବା ବେଳେ ପରେ କଟକରେ ଡାକ୍ତରୀ ପାଠ ପଢ଼ି ଡିଗ୍ରୀ ଅର୍ଜନ କରିଥିଲେ। ପରେ ରେମୁଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 3 ବର୍ଷ ଚାକିରି କଲା ପରେ ଏବେ ନୟାଗଡ଼ ଶରଣପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ ଅଛନ୍ତି। ଆଉ ଏବେ ବି ନିଜ ଗ୍ରାମ ସହ ଅଞ୍ଚଳବାସୀଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇ ଆସୁଛନ୍ତି, ଯାହାକୁ ନେଇ ଗାଁ ଲୋକେ ଗର୍ବିତ ଥିବାବେଳେ ଡାକ୍ତର ସେନାପତି ଏକା ସାଙ୍ଗରେ ରୋଗୀମାନଙ୍କୁ ସେବା ଯୋଗାଇ ପାରୁଥିବାରୁ ଖୁସି ଅଛନ୍ତି। ଆଉ ଏ
ମାଗଣାରେ ଚିକିତ୍ସା କରାଯାଉଛି ଅଭିଜ୍ଞ ଡାକ୍ତରଙ୍କ ଦ୍ୱାରା। 7-8 ଜଣ ଅଭିଜ୍ଞ ଡାକ୍ତର ଆସୁଛନ୍ତି। ଅର୍ଥୋପେଡ଼ିକ୍ ସାର୍ ବିଶ୍ୱଜିତ ସାର୍ ଆସୁଛନ୍ତି, Doctor PC Das, MD paediatric, retirement, ଏମ୍ସର professor ଆସୁଛନ୍ତି, ଡକ୍ଟର ତାପସ ରଞ୍ଜନ ସେନାପତି, MD skin, ଏମିତି ବହୁତ ଅଭିଜ୍ଞ ଡାକ୍ତର, 7-8 ଜଣ ଡାକ୍ତର ଆସୁଛନ୍ତି। ଏବଂ ରାମଚନ୍ଦ୍ର ମେମୋରିଆଲ ଟ୍ରଷ୍ଟ ପକ୍ଷରୁ, ତାଙ୍କ ଜେଜେବାପା ରାମଚନ୍ଦ୍ର ମେମୋରିଆଲ ଟ୍ରଷ୍ଟ, ତାଙ୍କ ପକ୍ଷରୁ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଆଯାଉଛି। ଗରିବ ଲୋକଙ୍କୁ ମାଗଣାରେ ସେବା ଦିଆଯାଉଛି।
ଡାକ୍ତରଙ୍କୁ ସମସ୍ତେ ଭଗବାନଙ୍କ ସ୍ୱରୂପ ଭାବେ ଦେଖିଥାନ୍ତି, କିନ୍ତୁ ରେମୁଣାର ଗ୍ରାମବାସୀ ଭଗବାନଙ୍କ ରୂପରେ ନିଜ ମା ମାଟିର ସନ୍ତାନକୁ ପାଇ ବେଶ୍ ଗର୍ବିତ ଅଛନ୍ତି। ବାଲେଶ୍ୱର ରେମୁଣାରୁ କ୍ୟାମେରାମ୍ୟାନ୍ ତାପସଙ୍କ ସହ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।